ZEE5 app download करें और देखें पूरे एपिसोड बिल्कुल फ्री।
ହଁ ହଁ, ଯାଅ ଯାଅ, ତମେ ଆମ ପ୍ରୋବ୍ଲେମ କେବେ ବି ବୁଝିପାରିବନି। ଏଜେ ଆମକୁ ଏ ଘରୁ ବାହାର କରିଦେବେ, ସେ ଡରରେ ଆମେ ଏବେ ଚୁପ୍ ରହିଯିବୁ, କିନ୍ତୁ ଦିନ ଆସିବ ଦେଖିବ, ସେ ମାନିନୀ ଆମ ସମସ୍ତଙ୍କୁ ଏ ଘରୁ ବାହାର କରିଦେବ।
ଲକି ଅପା, ସେ ଯଦି ଏମିତି କରିବ ତାହେଲେ ଆମେ କ'ଣ କରିବା?
ସେତେବେଳେ କ'ଣ କରିବା ସେ କଥା ଭାବିବା ଅପେକ୍ଷା ସେଇଟା କେମିତି ହବନି ସେଇଟା ଏବେ ଚିନ୍ତା କରିବା ବେଟର।
କ'ଣ ହେଲା ମିଲନ, ରହିଗଲ କ'ଣ ପାଇଁ? ପ୍ଲିଜ୍ କଣ୍ଟିନ୍ୟୁ, କୁହ ଏଜେ କିଏ? କୁହ ଏଜେ କିଏ?
ନାଇଁ, ସେ ଏଜେ କେତେ ଭଲ ମଣିଷ ସେହି କଥା କହିବାକୁ ମୁଁ ଆସିଥିଲି। ହଁ, ଅବଶ୍ୟ ଏଜେ ଯାହା କୁହନ୍ତି ଫେସ୍ ଟୁ ଫେସ୍ କୁହନ୍ତି। କଥାଟା କଷ୍ଟ ଦିଏ ସତ, କିନ୍ତୁ ତାଙ୍କ ହାର୍ଟଟା ପୁରା କ୍ଲିନ୍। ମୁଁ ଏସବୁ କହିବାକୁ ଯାଉଥିଲି, ମାନେ ମୁଁ ସେ କହିବା ପାଇଁ ଟିକେ ଆସିଥିଲି।
ଓକେ, ଦେନ୍ ତାପରେ?
ତାପରେ ମାନେ ମ୍ୟାଡ଼ାମ୍ ଆପଣଙ୍କ ପରି ଜଣେ ମଣିଷଙ୍କୁ ବାହା ହେବାକୁ ଯାଉଛନ୍ତି, ମୁଁ ସେଇ ବାବଦରେ କଥା ନେଇ ମୁଁ କଂଗ୍ରାଚୁଲେସନ୍ ଜଣାଇବାକୁ ଆସିଥିଲି ମାନିନୀଙ୍କୁ।
ତାହେଲେ ତାଙ୍କୁ ସେ କଥା କୁହ।
ହଁ ମାନିନୀ, କଂଗ୍ରାଚୁଲେସନ୍। ହଁ ଶୁଣ, ଆଉ ଯଦି କେବେ କିଛି ପ୍ରୋବ୍ଲେମ୍ ହୁଏ ତାହେଲେ ସିଧା ମୋ ଷ୍ଟେସନକୁ ଚାଲି ଆସିବ, ଓକେ?
ଷ୍ଟେସନ? ତମର ପୁଣି କେଉଁ station? Listen one thing Milan, Manini ଆଉ ତାଙ୍କ ଫ୍ୟାମିଲିକୁ ଆଜିଠାରୁ କୌଣସି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି, କାରଣ ଏଜେ ତାଙ୍କ ସହିତ ଅଛି। ଏତେ ସବୁ କଥା ଜାଣିଲା ପରେ ବି ତମେ ଏଠି ଠିଆ ହେଇଛ ମିଲନ?
ନା ନା, ମୁଁ ବି ଆସୁଛି।
ଲିସେନ୍, ଖାଲି ଏ ଘରୁ ନୁହେଁ, ଯଦି ୟା ପରଠୁ ଏ ଏରିଆ ଭିତରେ ବି ତମକୁ ମୁଁ ଦେଖେ, ତାହେଲେ ମୋଠୁ ଖରାପ କେହି ହେବେନି। ଆଉଟ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।